କଲାହାଣ୍ଡି ପାବଲି ଘାଟି ରେ ଗଂଜେଇ ଜବତ। ଦିନକୁ ଦିନ ଗଂଜେଇ ଚୋରାଚାଲାଣ ବୃଦ୍ଧି ପାଉଛି କଳାହାଣ୍ଡି ଜିଲ୍ଲାରେ। ଅଳ୍ପ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଏବଂ ଜୁନାଗଡ଼ ଥାନା ଦ୍ୱାରା ଗଂଜେଇ ଚୋରାଚାଲାଣ କରୁଥିବା ସମୟରେ ପୋଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ପୁଣି ଗଂଜେଇ ଚୋରାଚାଲାଣକାରୀମାନେ ସକ୍ରିୟ ହେଉଥିବାର ନଜରକୁ ଆସିଛି। ପ୍ରାପ୍ତ ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲାକୁ ଗଂଜେଇ ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ନିରୀକ୍ଷକ ଲଲିତ ମୋହନ ମିଶ୍ରଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପାବଲି ଘାଟି ତଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛକି ରହି ଦୁଇ ଜଣଙ୍କୁ ବାଇକ୍ରେ ଆସୁଥିବା ସମୟରେ ଅଟକାଇ ଗିରଫ କରିଥିଲେ। ତାଙ୍କଠାରୁ ଏକ ବସ୍ତାରେ ଥିବା 18 କେଜି 800 ଗ୍ରାମ ଗଂଜେଇ ଜବତ କରିବା ସହ ଏକ ବାଇକ୍ ଏବଂ ମୋବାଇଲ ଜବତ କରିଛି ଅବକାରୀ ବିଭାଗ।
ଲଳିତ ମୋହନ ମିଶ୍ର, ଅବକାରୀ ନିରୀକ୍ଷକ, ଧର୍ମଗଡ଼। ଗତକାଲି ଆମେ 18 କେଜି 800 ଗ୍ରାମ ଗଞ୍ଜେଇ ସହ ଗୋଟିଏ ମୋଟରସାଇକେଲ ଏବଂ 2 ଜଣ ଆସାମୀକୁ ଆମେ ଗିରଫ କରିଛୁ। ଗଞ୍ଜେଇଟା ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲା ପଟକୁ ଆସୁଥିଲା। ଆଉ କେଉଁଠୁକୁ ନେଉଥିଲେ ସେମାନେ କୌଣସି ପ୍ରକାର ସଠିକ୍ ଖବର କହୁନାହାନ୍ତି। ଆଗରୁ ମଧ୍ୟ ଅନେକ ଗଞ୍ଜେଇ କେସ୍ କରାଯାଇଛି, ଅନେକ ମଦ କେସ୍ ଧରାଯାଉଛି, ID spot ମଧ୍ୟ ଡେଷ୍ଟ୍ରୟ କରାଯାଉଛି। ଏସବୁ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଧରପଗଡ଼ ଜାରି ରହିଛି।
ଏହି ଗଞ୍ଜେଇର ମୂଲ୍ୟ 94,000 ଟଙ୍କା ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।